Good morning. ଚାଲନ୍ତୁ, ଆଜି ଗୋଟେ କ୍ୟୁଟ୍ ବିଲେଇ ପାଖରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆଜି ମୁଁ ଟିକେ ଜଲ୍ଦିରେ ଥିଲି, ଆଜି ସମସ୍ତେ ସାଙ୍ଗରେ ଉଠି ଯାଇଥିଲେ। ତାପରେ ସେ ଦୁଇ ଜଣଙ୍କୁ ଗରମ ପାଣି ଦେଇ ଦେଇଥିଲି ଆଉ ମୁଁ ମୋ ପାଇଁ ଗୋଟେ କପ୍ ଚାହା ବନେଇଥିଲି।
ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛେ ପିକନିକ୍। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟସରେ କହିବେ। କେଇଟା ପିନ୍ଧିକି ଯିମି ନା ସେଇଟା ପିନ୍ଧିବିନି? ସେଇଟା ପିନ୍ଧିବିନି ମୁଁ। ବ୍ଲାକ୍ଟା କାଢ଼। ଏଟା ଭଲ ଦେଖାଯିବ କି? ଭଲ ଦେଖାଯିବ କି? ଭଲ ଦେଖାଯାଉଛି କି? ଏଟା ଭଲ ଦେଖାଯାଉଛି କି?
ଦୁଇ ଯାର ପିଙ୍କ ପସନ୍ଦ ଆଉ ମୋର ବ୍ଲାକ୍ ପସନ୍ଦ। ଚାଲନ୍ତୁ, ଏବେ ପିକନିକ୍ ଯିବା ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କେମିତି ବୁଲାବୁଲି କରୁଛୁ। ଆମେ ସିମସାଙ୍ଗ ଯାଇଥିଲୁ ଆଉ ଭ୍ୟୁ ସେଠିକାର ବହୁତ ହି ଭଲ ଥିଲା। ଯେହେତୁ ପାହାଡ଼ ଏରିଆ ଥିଲା, ସେଠି ଖାଇବା ବି ଏତେ ଭଲ ନଥିଲା। ବାସ୍ ଭାତ, ଡାଲି, ଶାଗ ଆଉ ଭଜା ଗୋଟେ ଦେଇଥିଲା ଆଉ ତା ସହିତ ପାମ୍ପଡ଼। ଆଉ ଟେଷ୍ଟ ୱାଇଜ୍ ବି ଏତେ ଭଲ ନଥିଲା। ମୋ ଝିଅ ତ ବିଲକୁଲ ବି ଖାଉନଥିଲା, ବାସ୍ ପାମ୍ପଡ଼ ଖାଇଲା।
ପାଣି ଗ୍ଲାସ୍।
ଯେହେତୁ ଆସିଛୁ, କ'ଣ କରିବୁ, ତ ଖାଇ ହିଁ ଦେଲୁ। ଆମେ ପହଞ୍ଚୁ ପହଞ୍ଚୁ ଦୁଇପହର ହେଇଯାଇଥିଲା। ପ୍ରଥମେ ଖାଇଦେଲୁ, ତାପରେ କିଛି ବୁଲାବୁଲି କରିବୁ। ଆଉ ଆପଣମାନେ ବି ଯଦି ୱେଷ୍ଟବେଙ୍ଗଲ ସିକିମ୍ ସାଇଡ଼କୁ ଆସିଛନ୍ତି ନା, ନିଶ୍ଚୟ ଥରେ ଏଇ ଜାଗା ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ପ୍ଲେସ୍ ଆଉ ଆପଣଙ୍କୁ ବହୁତ ହି ପିସ୍ ଲାଗିବ। ବହୁତ ମାନେ ନୀରବତା ଅଛି ତା ଭିତରେ ଆଉ ବହୁତ ହି ସୁନ୍ଦର। ଇଏ କିଛି ଆମର ଗ୍ରୁପ୍ସ ଫଟୋ ଦିଦିଙ୍କର। ପହଞ୍ଚୁ ପହଞ୍ଚୁ ଘରେ ବହୁତ ହି ରାତି ହେଇଯାଇଥିଲା। ସେଥିପାଇଁ ଗଜା ମୁଗ, ବୁଟ, କାକୁଡ଼ି, ବିଲାତି ଏମିତି ସାଲାଡ଼ କରି ଖାଇଦେଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।